ଗୋଚର ଜମିକୁ ଲିଜ୍ ଦେବାକୁ ବିରୋଧ କଲେ ଗ୍ରାମବାସୀ। କେନ୍ଦୁଝର ଟାଉନ ଥାନା ରାମଚନ୍ଦ୍ରପୁରରେ ଥିବା ଏକ ଏକରରୁ ଅଧିକ ଗୋଚର ଜମିକୁ ସଦର ତହସିଲ ପକ୍ଷରୁ ଲିଜ୍ ଦେବା ନେଇ ଉଦ୍ୟମକୁ ରାମଚନ୍ଦ୍ରପୁର ଗାଁ ଲୋକେ ବିରୋଧ କରିଛନ୍ତି। ଏନେଇ ଶତାଧିକ ଗାଁ ଲୋକେ ତହସିଲ ଅଫିସରେ ପହଞ୍ଚି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋଚର ଜମିକୁ ଆଞ୍ଚଳିକ ପରିବହନ ବିଭାଗର ଫିଟନେସ୍ ପାଇଁ ଲିଜ୍ ଦିଆଯିବାକୁ ଥିବାବେଳେ ସେହି ସ୍ଥାନରେ ସ୍କୁଲ ରହିଛି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଫିଟନେସ୍ ପାଇଁ ଆସିଲେ ପିଲାମାନେ ପାଠପଢ଼ାରେ ଅସୁବିଧା ହେବା ସହିତ ଗାଡ଼ି ଧକ୍କାରେ ଛାତ୍ରଛାତ୍ରୀଙ୍କ ଜୀବନ ଯିବାର ଭୟ ରହୁଛି। ଏହା ସହିତ ଉକ୍ତ ସ୍ଥାନରେ ଗ୍ରାମର ସମସ୍ତ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବାରୁ ଏହାକୁ ଲିଜ୍ ନ ଦେବାକୁ ସଦର ତହସିଲଦାରଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମ ଗାଁ ଗ୍ରାମରେ ଗୋଟିଏ ଗୋଚର ଜାଗା ଅଛି, ସେଟାକୁ RTO officer fitness ପାଇଁ ନେବା ପାଇଁ ଚାହୁଁଛନ୍ତି। ତ ସେଇ ପଡ଼ିଆ ପାଖରେ ସ୍କୁଲଟି ଅଛି ଏବଂ ଖେଳ ପଡ଼ିଆ ପାଇଁ ଗାଁର ଆଉ ଜାଗା ନାହିଁ। ସ୍କୁଲ ସାଇଡ଼ରେ ଲାଗିକି କେମିତି RTO fitness ପାଇଁ ନେବ ଏବଂ ସେଥିରେ ଫିଟନେସ୍ କଲାବେଳେ ତ ହର୍ନ ବଜେଇବେ, ସ୍କୁଲ ଛୁଆର ଡିଷ୍ଟର୍ବାନ୍ସ ହେବ। ତା ସହିତ ସେ ଗାଁର ଅଲଗା ଜାଗା ବି ଆମର ଟୋଟାଲ୍ ନେଇଯାଇଛି ଗୋଚର ଜାଗାଟା। ଯେହେତୁ ଗୋରୁ ଗାଈ ଅଛନ୍ତି, ଆମେ ଚାଷୀ ଲୋକ, ସେଠି ଗୋରୁ ଗାଈ ଚରେଇବା ପାଇଁ ବି ଅଲଗା ଜାଗା ନାହିଁ ଆମ ପାଖରେ ବିଶେଷ।
ଆମର ସେଇ ଗୋଚର ପଡ଼ିଆ ଏକରେ ଦେଢ଼ ଏକର ଅଛି। ଆଗରୁ ଗଛ ଲଗା ହେବା କଥା, ଚାରିପଟେ ଗଛ ଲଗେଇ ଦେଇଛନ୍ତି। ସେଇ ଫାଙ୍କା ଜାଗାକୁ ଏବେ ତହସିଲଦାର କହୁଛନ୍ତି ଏଇଟା ଆମକୁ ଲିଜ୍ରେ ଦେଇଦିଅ। କେଉଁଥିପାଇଁ ସେ ତାଙ୍କର କହୁଛନ୍ତି ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି। ଆମେ ଚାହୁଁଛୁ ସେଇଠି ସ୍କୁଲ ଛୁଆ ଖେଳାବୁଲା କରୁଛନ୍ତି, ଗାଁ ପିଲା ଖେଳୁଛନ୍ତି, ଅନ୍ୟ ଜାଗାରେ ଗଛ ଲଗେଇ ଯାଇଛି, ତେଣୁ ଆମେ ସେଠି ଆଉ ଖେଳାବୁଲା କରିପାରୁନୁ। ତେଣୁ ସେଇ ଏକ ଏକର ଜାଗାରେ ଆମେ ସବୁ ଖେଳାବୁଲା କରିବେ ଛୁଆ, ସେଇଥିପାଇଁ ଆମେ ସେଇ ଜାଗାଟାକୁ ଆପତ୍ତି କରିବା ପାଇଁ ତହସିଲଦାରଙ୍କୁ ଆସିକି ଦେଖା କରୁଥିଲୁ।